ପ୍ରଭୁଙ୍କ କୃପା ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟା ପୂଜା ଭିଡ଼ିଓଟି ସେୟାର କରୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଏଇ ସୁନ୍ଦର ଭିଡ଼ିଓଟି, ପ୍ରଭୁଙ୍କ ପୂଜାର ସନ୍ଧ୍ୟା ଭିଡ଼ିଓଟି। ପୁରାଣରେ ବିଶ୍ୱାସ କରାଯାଏ ଯେ ସନ୍ଧ୍ୟା ପୂଜା କଲେ ପାପରୁ ମୁକ୍ତି ମିଳିବା ସହିତ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ସକାଳ ପୂଜା ଭଳି ସନ୍ଧ୍ୟା ପୂଜାରେ ମଧ୍ୟ କିଛି ନୀତି ନିୟମ ଅଛି। ସନ୍ଧ୍ୟାର ସୂର୍ଯ୍ୟାସ୍ତର ଅଧଘଣ୍ଟାଏ ପୂର୍ବରୁ ମୁଁ ଘର ଦ୍ୱାର ଓଳେଇ ତାପରେ ଲୁଗାପଟା ଧୋଇ ନିଏ, ମୁହଁ ଭଲ ଭାବେ କୁଳି କରି ନେଇଥାଏ। ତାପରେ ଧୁଆ ବସ୍ତ୍ର ପିନ୍ଧିକିରି ମୁଁ ଠାକୁର ଘରକୁ ଯାଇଥାଏ। ପ୍ରଥମେ ଠାକୁର ଘର ଓଳେଇ ଦେଇଥାଏ। ସକାଳ ପୂଜା ପରେ ମୁଁ ଠାକୁରଙ୍କୁ ଯେଉଁ ଭୋଗ ନୈବେଦ୍ୟ ସବୁ ଦେଇଥାଏ, ତାକୁ ବାହାର କରି ପୋଛି ଆଣିଥାଏ। ତେଣୁ କେବଳ ସନ୍ଧ୍ୟାବେଳେ ମୁଁ ଠାକୁର ଘର ଓଳେଇ ଦେଇଥାଏ। ତାପରେ ଦୀପଟେ ଯେତେବେଳେ ଦେବେ, କେତେବେଳେ ତଳେ ଦୀପ ଦେବେ ନାହିଁ। ଏମିତି ଗୋଟେ ଜାଗାରେ କିଛି ଅରୁଆ ଚାଉଳ ଦେଇକି ଦେବେ। ଦୀପ ଦେଲାବେଳେ ଏଇ ମନ୍ତ୍ରଟି ବୋଲିବେ: ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦେବୀ ନମସ୍ତୁତେ। ସନ୍ଧ୍ୟା ଦେବାର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ସୂର୍ଯ୍ୟଦେବଙ୍କ ଗତିକୁ ଦେଖି ସନ୍ଧ୍ୟା ପୂଜା କରାଯାଏ। ସୂର୍ଯ୍ୟାସ୍ତର 24 ମିନିଟ୍ ହେଉଛି ଉତ୍ତମ ସମୟ। ଆଉ ପଞ୍ଚ ଉପଚାରରେ ନିୟମ କରିବାର ବିଧି ରହିଛି। ସନ୍ଧ୍ୟା ପୂଜାକୁ ପଞ୍ଚ ଉପଚାରରେ ନିୟମ କରିବାର ବିଧି ରହିଛି। ମୁଁ ପ୍ରଥମେ ଗୋଟେ ଘରେ ଠାକୁରଙ୍କ ପୂଜା ଟିକେ ଧୂପ ଦେଲି। ତାପରେ ମୁଁ ଘରର ଦୁଆର ମୁହଁରେ, ତାପରେ ମା ବୃନ୍ଦାବତୀଙ୍କ ପାଖରେ। ଆଉ ଏଇ ତିନୋଟି ଦୀପ ମୁଁ ଘିଅ ଦୀପରେ ଦେଇଛି। ଆଉ ଯେଉଁଟା ଆମ ବାବା ବଜରଙ୍ଗ ପାଖକୁ ମୁଁ ସନ୍ଧ୍ୟା ଦୀପ ନେଇକରି ମୁଁ ରାଶି ତେଲ ନେଇକି ଦୀପ ଦେବି। ଆଉ ସବୁଦିନ ସନ୍ଧ୍ୟାରେ ମୁଁ ମଧ୍ୟ ଶଙ୍ଖ ଫୁଙ୍କିଥାଏ। ଶଙ୍ଖଧ୍ୱନି ଦ୍ୱାରା ଯେତେ ବାଟ ପର୍ଯ୍ୟନ୍ତ ଶଙ୍ଖଧ୍ୱନି ଶୁଭେ, ତା ନକାରାତ୍ମକ ଶକ୍ତି ଦୂରେଇ ଯାଏ, ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ତା ସହିତ ଗୋଟେ ସୁନ୍ଦର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ, ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଏ ମନ୍ଦିରକୁ ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ। ଏଇଟା ଆମ ଘର ପାଖର ମନ୍ଦିର। ଆମେ ସବୁଦିନ ସନ୍ଧ୍ୟାରେ ଆମ ସାହିର ସବୁ ସ୍ତ୍ରୀ ଲୋକ ପ୍ରାୟ ଆସିଥାଉ ଆଉ ସମସ୍ତେ ଆସିକିରି ଏକା ସାଙ୍ଗରେ ସେଠି ବାବାଙ୍କୁ ବନ୍ଦେଇଥାଉ। ଆଉ ସବୁଦିନ ସନ୍ଧ୍ୟାରେ ମୁଁ ଘରେ ଟିକେ ଝୁଣା ଧୂଆଁ ଦିଏ। ଝୁଣା ଧୂଆଁର ଏଇ ଯେଉଁ ବାସ୍ନା ପୁରା ରାତି ସାରା ଏମିତି ଘରେ ମହକୁଥାଏ। ତା ସହିତ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଆଉ ଆମ ଘର ପାଖରେ ବି ବହୁତ ଘରଟାରେ ମଶା ବି ହୁଅନ୍ତି। ଝୁଣା ଧୂଆଁ ଦ୍ୱାରା ଟିକେ ମଧ୍ୟ ମଶାରୁ ଟିକେ ରକ୍ଷା ମିଳିଥାଏ। ଆଉ ଏମିତି ଭାବେ ମୋର ସନ୍ଧ୍ୟା ପୂଜା ମୁଁ ଦେଇଥାଏ। ସନ୍ଧ୍ୟା ପୂଜା ହେଉଛି, ଗୋଟେ କଥା ମନେ ରଖିଥିବେ, ସନ୍ଧ୍ୟା ପୂଜା ସମୟରେ ଆସନଟିଏ ପକାଇ ପୂଜା କରିବେ। ଆଉ ସେ ସମୟରେ ଠାକୁରଙ୍କର ଭଜନ ଆଉ ତା ସହିତ ମନ୍ତ୍ର ଯାହା ସବୁ ଆପଣଙ୍କର ମନେ ଥିବ, ସେଗୁଡ଼ିକ ମଧ୍ୟ ମନେ ମନେ ବା ଠାକୁରଙ୍କର ବହୁତ ଭଜନ ଅଛି, ଭଜନ ମଧ୍ୟ ପୂଜା ସମୟରେ ବୋଲୁଥିବେ ଆଉ ପୂଜା ଚାଲିଥିବ। ସେଇଟା ବହୁତ ସୁନ୍ଦର ନିଜ ପାଇଁ ମଧ୍ୟ ଆଉ ପରିବାର ପାଇଁ ମଧ୍ୟ। ଆଉ ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରିଥାଏ। ସବୁଦିନ ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରିଥାଏ। ହନୁମାନ ଚାଳିଶା ମୁଁ ସକାଳ ଆଉ ସନ୍ଧ୍ୟାରେ ପଢ଼ିଥାଏ। ତା ସହିତ ମୁଁ ଭାଗବତ ମଧ୍ୟ ଗୋଟେ ଅଧ୍ୟାୟ ପଢ଼େ ଆଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବହି ଦଶ ଅବତାର, ଏମିତି ମୋର ସନ୍ଧ୍ୟା ପୂଜାରେ ଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେବା ପୂର୍ବରୁ ସବୁ ଘରର ଲାଇଟ୍ କି ଜାଳି ରଖିବେ। ଘର ଅନ୍ଧାର କରିବେ ନାହିଁ। ଅନ୍ଧାର ଘରେ ନକାରାତ୍ମକ ଶକ୍ତି ଥିବାର ଗୋଟେ ବିଶ୍ୱାସ ଥାଏ। ତା ସହିତ ସନ୍ଧ୍ୟା ସମୟରେ କାହାକୁ କିଛି, କିଏ ଯଦି କିଛି ମାଗିଲା, କିଛି ଦେବେ ନାହିଁ କି କାହାକୁ ମଧ୍ୟ କିଛି ମାଗି ଆଣିବେ ନାହିଁ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଯାତ୍ରା କରିବା ଅନୁଚିତ, ଘରୁ ଯାତ୍ରା କରିବା ଅନୁଚିତ। ପାଖାପାଖି ଏମିତି ଭାବେ 20ରୁ 25 ମିନିଟ୍ ଏହି ନିୟମ ଗୁଡ଼ିକ ମାନିବା ଉଚିତ। ଆହୁରି ମଧ୍ୟ ସନ୍ଧ୍ୟା ସମୟରେ ଖାଇବା, ଶୋଇବା କି ମଜାମସ୍ତି କରିବା ଜମା ବି ଠିକ୍ ନୁହେଁ। ଏମିତି ଭାବେ ସନ୍ଧ୍ୟା ପୂଜା ମୋର ମୁଁ କରିଥାଏ। ସବୁଦିନ ସନ୍ଧ୍ୟାରେ ମୋର ଏଇଭଳି ଭାବେ ପୂଜା ଥାଏ। ଆଉ ତାପରେ ମୋର ସନ୍ଧ୍ୟା ପୂଜା ପରେ ବହି ପଢ଼ି ସାରିବା ପରେ ମୁଁ 7:30, 8, 8:30 ଭିତରେ, 7:30ରୁ 8:30 ଭିତରେ ମୁଁ ଠାକୁରଙ୍କର ଯେଉଁ ପଢ଼େଇବା କାମକୁ ସାରି ଦେଇଥାଏ। ଆଉ ସେଇ ପଢ଼େଇ ସାରିବା ପରେ ଠାକୁରଙ୍କ ଯାହା ମୋର ଫୁଲ ଫଳ ଥାଏ ଭୋଗ ଦେଇଥାଏ। ଆଉ ସକାଳୁ ଯେଉଁ ବାସି ଫୁଲ ସବୁ ବାହାର କରିଦିଏ। ରାତିରେ ବାସି ଫୁଲ ରଖିବା, ଠାକୁରଙ୍କ ଦେହରେ ଠାକୁର ଶୋଇବେ, ତେଣୁ ଫୁଲ ରଖିଲେ ସେଇଟା ତାଙ୍କୁ ଓଜନିଆ ଲାଗିଥାଏ ବୋଲି ଗୋଟେ ଆମର ବିଶ୍ୱାସ ଅଛି। ସେଥିପାଇଁ ଫୁଲ ମୁଁ ସବୁ ବାହାର କରିଦିଏ। ଫୁଲ ଗୁଡ଼ିକ ସବୁ ଯେଉଁଗୁଡ଼ିକ ଟିକେ ସତେଜ ଥାଏ, ସେଗୁଡ଼ିକ ତାଙ୍କ ତଳେ ସାଇଜ୍ କରି ରଖିଦେଇଥାଏ। ଆଉ ଯେଉଁଗୁଡ଼ିକ ଟିକେ ବେଶୀ ବାସି ହେଇଥାଏ, ତାକୁ ବାହାର କରିଦେଇଥାଏ। ସବୁଦିନ ଠାକୁର ବାସନ ମୋର ସକାଳୁ ମାଜିଥାଏ। ଏମିତି ଭାବେ ମୋର ସନ୍ଧ୍ୟା ପୂଜା ଥାଏ। ଆଉ ଠାକୁର ଘରଟି ଯେହେତୁ ଆମର ପୁରାପୁରି ସରିନାହିଁ, ସେଥିପାଇଁ ଆମର ଗୋଟେ ଆସନ ମଧ୍ୟ, ସିଂହାସନ, ସରି, ସିଂହାସନ ମଧ୍ୟ ଆମେ ଠାକୁରଙ୍କର କରିପାରିନାହୁଁ। ଆଉ ଘର ଦୁଆର ମୁହଁରେ ମଧ୍ୟ ମୁଁ ଆମର କବାଟ ଲାଗିନାହିଁ। କବାଟଟାକୁ ମୋର ସ୍କ୍ରିନ୍ ଲାଗିଦେଇଛି। ଆଉ ଘର ଠାକୁରଙ୍କ କବାଟ ଲଗେଇଲେ ବି ତାଙ୍କୁ ପୁରା ବନ୍ଦ ନିବୁଜ ଜାଗାରେ ରଖିବା ଉଚିତ ନୁହେଁ। ଏମିତି ଘରେ ଟିକେ ଫାଙ୍କା ରଖିବା, ଯେଉଁ କବାଟ ଲାଗିଲେ ବି ଟିକେ ଫାଙ୍କା ଫାଙ୍କା ଭିତରେ ରଖିବା ଉଚିତ। ନହେଲେ କବାଟ ଦେହରେ ଟିକେ ଏମିତି ଗୋଟେ ହୋଲ୍ ରହିବା ଭଲ।
ଆଉ ଘର ଲାଇଟ୍ ଆମର ମୁଁ ପୁରା ଅନ୍ଧାର କରି ଠାକୁରଙ୍କ ପାଖ ଲାଇଟ୍ଟା ଲିଭେଇ ଦେଲେ ବି ଆମର ଏପଟେ ଗୋଟେ ବାହାର ଲାଇଟ୍ ଅଛି, ସେଇଟା ଠାକୁରଙ୍କ ପାଖକୁ ଅଳ୍ପ ଅଳ୍ପ ପଡ଼ିଥାଏ। ଏମିତି ମୋର ଠାକୁରଙ୍କର ସନ୍ଧ୍ୟା ପୂଜା ଥାଏ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆଜିର ଏଇ ସନ୍ଧ୍ୟା ପୂଜାର ଭିଡ଼ିଓଟି ମୋର ଏମିତି। ସନ୍ଧ୍ୟାକୁ ଠାକୁରଙ୍କୁ ଭୋଗ ଦେଇ ସାରିବା ପରେ ମୁଁ ଠାକୁରଙ୍କ ପାଖରେ ନମସ୍କାର କରିକି ଶରଣ ପଶେ। ପ୍ରଭୁ, ମୋତେ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜଣା ନାହିଁ, ମୁଁ ଆପଣଙ୍କର ଅଧମ ସନ୍ତାନଟିଏ। ମୋର ପୂଜାରେ ଯଦି କିଛି ବିଘ୍ନ ଥାଏ, ମୋତେ କ୍ଷମା ଦେବେ। ଆଉ ଏ ସଂସାର ଦାୟିତ୍ୱ ଆପଣଙ୍କୁ ଲାଗିଲା। ଏମିତି ଭାବେ ମୋର ଠାକୁରଙ୍କ ପାଖରେ ମୁଁ ଜଣେଇକିରି ମୋର ସନ୍ଧ୍ୟା ପୂଜା ସାରିଥାଏ। ତାପରେ ମୋର ରାତି ଖାଇବା ଆରମ୍ଭ କରିଥାଏ। ସନ୍ଧ୍ୟା ଠାକୁରଙ୍କ ପୂଜା ସାରିଲା ପରେ ଯାଇକରି ମୁଁ ଯେଉଁ ଖାଇବା କରିଥାଏ, କାହିଁକିନା ଏମିତି ଭାବେ ଆସିଲେ ଏଇଠି ଫେର ଠାକୁର ଘରେ କରିବା ଯେଉଁ ପିଆଜ ରସୁଣ ଏମିତି କରି ଆଉ ଠାକୁର ଘରକୁ ଯିବାକୁ ମୋତେ ଭଲ ଲାଗିନଥାଏ। ଏବେ ମୋର ଭୋଗ ମୁଁ ଦେଇ ସାରିଲିଣି। ତାପରେ ଠାକୁରଙ୍କ ପାଖରୁ ଫୁଲ କାଢ଼ି ଆଣିବି, ଠାକୁର ଘର ଲିପିଦେବି, ସାରି ଦେଇକିରି ମୁଁ ଠାକୁରଙ୍କ ଲାଇଟ୍ ଲିଭେଇକିରି ଆସିବି। ଆଜିର ମାନେ ସନ୍ଧ୍ୟା ପୂଜା ପରେ ଗୋଟେ ଦିନର ପୂଜା ମୋର ଏମିତି ସରିଲା। ମନେ ରଖିଥିବେ, ଚଣ୍ଡ ଯେତେବେଳେ ଠାକୁରଙ୍କୁ ଭୋଗ ଦେବେ, ଚଣ୍ଡ ଜମା ତଳେ ବାହାର କରିବେ ନାହିଁ। ତ ଯେକୌଣସି ଏମିତି ମୋର ମୁଁ ତ ଏଠି ଗୋଟେ ଗିନା ରଖିଦେଇଛି, ଆପଣମାନେ ଚାହିଁଲେ ପତ୍ରରେ ମଧ୍ୟ ଦେଇପାରିବେ। ଆଉ ଭକ୍ତି ନୈବେଦ୍ୟର ସହିତ ପ୍ରଭୁଙ୍କର ପୂଜା କଲେ ପ୍ରଭୁ ଖୁସି ହୋଇଥାଏ, କାରଣ ସେ ସବୁବେଳେ ଭକ୍ତର ହିଁ ଭଗବାନ। କିଛି ଯେ ଏଇଟା ମୋର ନାହିଁ, ସିଏ ଏଇଟା କଲା, ଏତେ ଦେଇଦେଲା, ଠାକୁରଙ୍କ ପାଇଁ ଫୁଲ ଫଳ ଏମିତି ଦେଇଦେଉଛି, ଏମିତି ଚିନ୍ତାଧାରା ବି ମନରେ ଆଣିବା ଜମା ବି ଠିକ୍ ନୁହେଁ। ଆପଣ କେବଳ ଭକ୍ତି ଆଉ ଶ୍ରଦ୍ଧାର ସହିତ ପ୍ରଭୁଙ୍କ ପାଇଁ କିଛି ସମୟ ଦେଲେ ଦେଖିବେ, ପ୍ରଭୁ ଆପଣଙ୍କୁ ସମସ୍ତ ବିପଦ ଆପଦରେ ରକ୍ଷା କରିବେ। ସମସ୍ତଙ୍କର ସେଠି ସବୁ କ୍ଷେତ୍ରରେ ପ୍ରଭୁଙ୍କର ଉପସ୍ଥିତି ଆପଣ ମାନେ ଅନୁଭବ କରିପାରିବେ, ଯେଉଁଟା ମୋର ଅନୁଭୂତିରୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି।